ହାଏ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ରିସେଣ୍ଟଲି ଆମର 477 ଯେଉଁ ଆମର ଭାକାନ୍ସି ବାହାରିଥିଲା, ତ ତା'ର ଏକ୍ଜାମ୍ ଯାଇସାରିଛି। ଆଉ ଯାହାର ତ ଏକ୍ଜାମ୍ ଭଲ ହୋଇଛି, ଦେନ୍ ସିଏ ଏଣ୍ଟ୍ରି କରି ଯାଇପାରନ୍ତି ଏ ଭିତରେ। ବଟ୍ ଯାହାର ନ ଏକ୍ଜାମ୍ଟି ଭଲ ହେଇନାହିଁ, ସୋ ସେମାନେ ବି ଅପେକ୍ଷା କରୁଛନ୍ତି ଯେ ନେକ୍ସଟ କ'ଣ ସବ୍ ଇନ୍ସପେକ୍ଟର ବାହାରିବ। ଦେଖନ୍ତୁ, ଆପଣଙ୍କ ହାତରେ ବର୍ତ୍ତମାନ ଦୁଇଟି ଅପରଚ୍ୟୁନିଟି ଅଛି। ଗୋଟେ ଅଛି ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର, ଆଉ ଗୋଟେ ପୋଲିସ ସବ୍ ଇନ୍ସପେକ୍ଟର। ଏଇ ଦୁଇଟି ମାନେ ସବ୍ ଇନ୍ସପେକ୍ଟର ପ୍ରାୟ ମୁଖ୍ୟତଃ ଅଧିକାଂଶ ବାହାରେ। ଆଉ ତାପରେ ଦେଖନ୍ତୁ, ଯେଉଁ ରହିଲା ଆମର ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର, ସେଥିରେ ପାଖାପାଖି ଭାକାନ୍ସି 32ରୁ 35 ଏଇଭଳିଆ ସମଥିଙ୍ଗ ଅଛି ବର୍ତ୍ତମାନ। ବଟ୍ ପୋଲିସ ସବ୍ ଇନ୍ସପେକ୍ଟର ଯେଉଁ ଭାକାନ୍ସି, ସିଏ ମଝିରେ ଗୋଟେ ବାହାରିଥିଲା, ଦେଖିବେ ନୋଟିସ୍ଟେ ବାହାରିଥିଲା। ତ ସେଥିରେ ସବୁ ମାନେ ଆର୍ମଡ ପ୍ଲସ୍ ଏଇ ଯେଉଁ ଆମର ପୋଲିସ ସବ୍ ଇନ୍ସପେକ୍ଟର ସବୁ ମିଶେଇକି ପାଖାପାଖି 704, ଇଏ ହେଲା ଆମର 704 ପୋଷ୍ଟ ଭଳିଆ ଅଛି। ଆଉ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର 32ରୁ 35 ଭଳିଆ ଅଛି। ସୋ ଏତିକି ଭାକାନ୍ସି ବର୍ତ୍ତମାନ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଆଉ ପୋଲିସ ସବ୍ ଇନ୍ସପେକ୍ଟର ମିଶେଇକି ଆସିବାର ଅଛି। ଆଉ ଦେଖନ୍ତୁ, ଯେଉଁଟାକି ଆସିବ 2024 ଲାଗିଯିବ ଆସିଯିବା ପାଇଁ, କାହିଁକିନା ରିସେଣ୍ଟ ଦେଖନ୍ତୁ, ଏଇ ପୋଲିସ ସବ୍ ଇନ୍ସପେକ୍ଟରର ପାଖାପାଖି ରିଟିନ୍ ସରିବ, ଦେନ୍ ଫିଜିକାଲ୍ ପାଖାପାଖି ସରିଲା ପରେ ଏଇ ଯେଉଁ ପୋଲିସ ସବ୍ ଇନ୍ସପେକ୍ଟର ପୋଷ୍ଟଟି ଆସିବାର ସେଇ ଟାଇମ୍ରେ ଚାନ୍ସ ରହୁଛି। ବଟ୍ ଟିକେ ଟାଇମ୍ ଲାଗିବ ପୋଲିସ ସବ୍ ଇନ୍ସପେକ୍ଟର, ତା ସହିତ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ମଧ୍ୟ ଯାହେଲେ ଟିକେ ଟାଇମ୍ ଲାଗିବ। ତେଣୁକରି ଜାଣନ୍ତୁ ଯେ ଆଉ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଆପଣଙ୍କ ହାତରେ ଏଇ ଯେଉଁ 704, ପୋଲିସ ଏସ୍ଆଇର 32ରୁ 35 ଭଳିଆ ପୋଷ୍ଟ ଆସିବାର ଅଛି। ଆଉ ଗୋଟେ କଥା ଦେଖନ୍ତୁ ଯେ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟରର ଏକ୍ଜାମକୁ କଣ୍ଡକ୍ଟ କରାଉଛି OSSC, police sub inspector conduct କରାଉଛି OPRB। ଦେଖନ୍ତୁ, ଏକ୍ସାଇଜ୍ ସବ୍ ଇନ୍ସପେକ୍ଟରର କଟ୍ ଅଫ୍ ଲାଷ୍ଟ ଟାଇମ୍ ଆପଣ ଦେଖିଦେବେ, ତଥାପି ଠିକ୍ଠାକ୍ ରହୁଛି, କୋଶ୍ଚିନ୍ ଅନୁସାରେ ଠିକ୍ଠାକ୍ କଟ୍ ଅଫ୍ ରହୁଛି ହେଲା। ତେଣୁକରି ଆପଣ ଟାର୍ଗେଟ୍ ଦିଅନ୍ତୁ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର, OPRB। ତ ଦୁଇଟାଙ୍କ କୋଶ୍ଚିନ୍ ଲେବୁଲ୍ ବି ପାଖାପାଖି ସମାନ ଆସୁଛି। ଓକେ, ତ ଜାଣନ୍ତୁ ଯେ ଜଷ୍ଟ ଏଇସବୁ ସବ୍ ଇନ୍ସପେକ୍ଟର ପୋଷ୍ଟର ରିକ୍ରୁଟମେଣ୍ଟ ଆସିବାର ଯାଉଛି। ଓକେ, ତ ଦେଖନ୍ତୁ, ଏ ଯେଉଁ ପୋଲିସ ସବ୍ ଇନ୍ସପେକ୍ଟର ରହିଲା, ପୋଲିସ ସବ୍ ଇନ୍ସପେକ୍ଟର କଟ୍ ଅଫ୍ଟି ଏଇଥର ଟିକେ ଲାଗୁଛି ଯାହାକି ଟିକେ କମିବାର ଚାନ୍ସ ଲାଗୁଛି, କାହିଁକିନା କୋଶ୍ଚିନ୍ର ଯେଉଁ ଲେବୁଲ୍ ଥିଲା ଠିକ୍ ଥିଲା। ଜଷ୍ଟ ଫାଷ୍ଟ ପାର୍ଟର ଯେଉଁ ଆମର ରହିଲା, କୋଶ୍ଚିନ୍ ଟିକେ ଟ୍ରିକି ଥିଲା, ତ ପ୍ରାୟ ବହୁତ ସାରା ପିଲା ସେଥିରେ ଟିକେ କନଫ୍ୟୁଜନ୍ ହେଇଯାଇଛନ୍ତି। ତ ଯେତିକି ମାନେ ଶୁଣାଯାଉଛି, ତ କଟ୍ ଅଫ୍ଟି ଟିକେ ଯାହାହେଲେ କମିବ, ମାନେ ଓନ୍ଲି ଫର୍ ଫାଷ୍ଟ ପାର୍ଟ ପାଇଁ। ଫାଷ୍ଟ ପାର୍ଟ ପାଇଁ କଟ୍ ଅଫ୍ ମାନେ ପ୍ରାୟ ବହୁତ ମାର୍କ କମିଯିବ। ସୋ ୱେଟିଂ କର, ଦେଖାଯାଉ କ'ଣ ହେଉଛି। ତ ଏଇ ଦୁଇଟି ସବ୍ ଇନ୍ସପେକ୍ଟର ଆଗକୁ ଆସୁଛି, ରେଡ଼ି ଥାନ୍ତୁ ତା ପାଇଁ। ରହୁଛି, ନମସ୍କାର। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଦେନ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରିନେବେ।